ହ୍ୟାଲୋ ଏଭ୍ରିୱାନ୍, ମୁଁ ଅର୍ଜିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟମା ଟ୍ୟୁଟୋରିଆଲ୍ସରେ। ପିଲାମାନେ, ତୁମେ ଜାଣିଛ କି ଆମର OISF district constable ଆମର ଗୋଟେ PYQ series ନେଇକି ଆସିଥିଲୁ, ଯାହାର କି ଆମେ ସବୁଦିନ 20ଟା ଖଣ୍ଡ କୋଶ୍ଚିନ୍ ଆମେ ପ୍ରାକ୍ଟିସ୍ କରୁଥିଲୁ ପିଲେ। ତ ଚାଲ ଆଜି ଆଉ ଥରେ ଷ୍ଟାର୍ଟ କରିବା ସେ PYQ ସିରିଜଟେ। ଆମର କୋଶ୍ଚିନ୍ ନମ୍ବର 1 ଦେଖ ପିଲେ, କୋଶ୍ଚିନ୍ ନମ୍ବର 1 କ'ଣ ଦେଇଛି? କୋଶ୍ଚିନ୍ ନମ୍ବର 1 ପିଲେ କ'ଣ କହିଲା? In a certain coded language, ସେ କ'ଣ କହିଲା? In a certain coded language, sister is coded as. Sister ପାଇଁ ଗୋଟେ କୋଡ୍ ଦେଇଦେଲା। ତାପରେ କ'ଣ କହିଲା? Owner is coded as, ତା ପାଇଁ ବି ଗୋଟେ କୋଡ୍ ଦେଇଦେଲା। ତ ପଚାରିଲା କ'ଣ? Then how is son is coded? କ'ଣ କହିଲା? ତାହେଲେ ସନ୍ ଟା କୋଉ ଭଳି ଭାବରେ କୋଡ୍ କରିକି କୁହାଯିବ, ହଁ କି ନାଇଁ? ତ ଆମେ ପିଲାମାନେ ଏମିତି କୋଶ୍ଚିନ୍ କ'ଣ କରୁ ନା, ଫାଷ୍ଟ ମୁଁ ଲେଖିଦେବି। କ'ଣ ଲେଖିଦେଲି ନା ସିଷ୍ଟର। ତା ପାଇଁ କୋଡ୍ କ'ଣ ଦେଇଛି ନା 353426। ଆଉ କ'ଣ ଦେଇଛି? ଓନର, HONOUR, owner. ତା ପାଇଁ କୋଡ୍ କ'ଣ ଦେଲା? 189876। ପଚାରିଲା କାହା ପାଇଁ କୋଡ୍? SON, ହଁ କି ନାଇଁ? ସେଟା କହିଛି। ସିଷ୍ଟର ପାଇଁ କୋଡ୍ ଦେଲା, ଓନର ପାଇଁ କୋଡ୍ ଦେଲା, ସନ୍ ପାଇଁ ସେ ଆମକୁ କୋଡଟା କଣ ହବ ବୋଲି ପଚାରିଛି। ହଉ, ତ ଦେଖ, ଏସ୍ ପାଇଁ କୁହ କୋଡ୍ କଣ ହବ? ଏସ୍ ପାଇଁ କୋଡ୍ କଣ ହବ? 3 ହବ। ଏସ୍ ସାମ୍ନାରେ 3 ଅଛି, I ସାମ୍ନାରେ 5 ଅଛି, ପୁଣି ଏସ୍ ସାମ୍ନାରେ 3, ତ ଏସ୍ ର କୋଡ୍ 3। ଟି ସାମ୍ନାରେ 4, ଟି ର କୋଡ୍ 4, ଇ ସାମ୍ନାରେ 2, ଇ ର କୋଡ୍ ହେଲା 2। ତ ସେଇଭଳି ଭାବରେ ଏସ୍ ର କୋଡ୍ କଣ ନବା? 3। ଓ ପାଇଁ କୋଡ୍ କଣ ଆସିବ? ଓ ପାଇଁ କୋଡଟା କଣ ଆସିବ? 8। ଯିଏ ଯୋଉ ଡିଜିଟଟା ଯୋଉ ଲେଟର ର ସାମ୍ନାରେ ଅଛି, ସେଇଟା ତା ପାଇଁ କଣ ହେଇଯିବ? କୋଡ୍ ହେଇଯିବ, ହଁ କି ନାଇଁ? ଆଉ ପୁଣି ଏନ୍ ପାଇଁ କୋଡ୍ କଣ ହବ? ଏନ୍ ସାମ୍ନାରେ କଣ ଅଛି? ଏନ୍ ଜାଗାରେ କଣ ଦେଇଛି? 9। 389 କଣ ହେଇଯିବ? Option C, 389। 2 number next କଣ ଦେଇଛି ପିଲେ ଦେଖ। କଣ କହିଲା? କହିଲା if A is to B, ଯଦି A is to B କୁ, if A is to B କେମିତି ଲେଖା ହଉଛି ପିଲେ? 3 is to 8। ତାପରେ କଣ କହିଲା? B is to C, B is to C କଣ କହିଲା ନା 5 is to 10। ପଚାରିଲା କଣ ଆମକୁ? କହିଲା A is to B ଯଦି 3 is to 8 ହେଲା, B is to C ଯଦି 5 is to 10 ହଉଛି, ତାହେଲେ କଣ କହୁଛି ନା କହିଲା C is to A ଟା କଣ ହବ, ହଁ କି ନାଇଁ? ଏ କ୍ୱେଶ୍ଚିନ୍ କାହାର? ଆମର ରେସିଓର କ୍ୱେଶ୍ଚିନ୍। ୟାକୁ ପିଲା ଆମେ କେମିତି ସଲ୍ଭ କରୁ? କେମିତି ଭାବରେ ସଲ୍ଭ କରୁ? ଦେଖ, ମୁଁ କଣ ଲେଖିଦେଲି? A is to B କଣ ଦେଇଛି? 3 is to 8। ହଉ, ତାପରେ B is to C ଦେଖ, ଉପରେ ଲେଖିଦଉଛି, A is to B ଦେଲା, A is to B is to C ଅଛି ନା? ହଉ, ଦେନ୍ ଲେଖିଦେଲି B is to C କଣ ଦେଇଛି? B is to C କଣ ଦେଇଛି ନା 5 is to 10 ଲେଖିଦେଲି। ଦେଖ, A is to B 3 is to 8, B is to C 5 is to 10 ମୁଁ ଲେଖିଦେଲି। ତାପରେ ସିଏ ମତେ ପଚାରିଲା କଣ? କହିଲା C is to A କେତେ, ହଁ କି ନାଇଁ? ହଉ, ତ ଏଇ ଟାଇମରେ ଆମେ କଣ କରୁ? ଯୋଉ ଜାଗାଟା ସ୍ପେସ୍ ଅଛି, ଏଇଠି ମୁଁ କଣ ଲେଖିଦେବି? ସେଇ 8। ପୁଣି ଏଇଠି ସାଇଡରେ ଖାଲି ଅଛି, ତାକୁ ମୁଁ ଲେଖିଦେବି ପୁଣି କଣ? 5। 5 ସାଇଡରେ ଯୋଉ ଥିଲା କଣ ଏ ତଳେ ଯୋଉ ଖାଲି ଲେଖିଦେଲି, 5 ଲେଖିଦେଲି। ଏଇଠି ସି ଜାଗାରେ କଣ ଲେଖିଦେଲି ମୁଁ? 8 ଲେଖିଦେଲି। ତାକୁ ତାପରେ ସଲ୍ଭ କରିଦିଅ, କେତେ ଆସୁଛି? 3 5 15, 8 5 40, 8 10 80 ହେଲା। ଯାହା ଯାହା କମନ ଯିବ, ଯେତିକି କମନ ଯିବ ତାକୁ ଆମେ କାଟି ପକେଇବା। ହଉ, କାଟିଦିଅ। କେତେ? 5ରେ 3, 5ରେ 8, 5ରେ କେତେ? 5 ଏକେ 5 30 ଆସିଗଲା। ଦେଖ, ଆଉ କଟିବ କି? କଟିବ ନାହିଁ। A is to B is to C କେତେ ଆସୁଛି? 3 is to 8 is to 16। କିନ୍ତୁ ପଚାରିଲା କଣ? ପଚାରିଲା C is to A। କଣ ପଚାରିଛି? C is to A କେତେ ହବ? 16 is to 3। କେତେ? A is to B is to C, C is to A କେତେ? 16 is to 3। କୋଉଠି ଅଛି? ଅପସନ B ରେ 16 is to 3। ନେକ୍ସଟ କଣ କହିଲା? 3 ନମ୍ବର କହିଲା, arrange the words as per their order in an English dictionary and choose the word that comes last. ସେ କଣ କହିଲା? ଏଇ ସବୁ ଯୋଉ ଦେଇଛି ୱାର୍ଡ ହେଲା, ୟୋଗା, ୟିଲ୍ଡ, ଇୟର, ୟଙ୍ଗ, ଏଇ ସବୁ ୱାର୍ଡ କୁ ଇଂଲିଶ ଡିକ୍ସନାରୀ ହିସାବରେ ଆରେଞ୍ଜ କର। ତାପରେ ତମେ କୁହ, କଣ କୁହ ନା କୋଉ ୱାର୍ଡ ଟା ଆମର ଲାଷ୍ଟରେ ଆସିବ। କିଛି କଥା ନାହିଁ। ତା ମାନେ କଣ? ଆମେ ଦେଖିବା କି କୋଉ ୱାର୍ଡ ଟା, ଯଦି ଆମେ ଡିକ୍ସନାରୀ ଅର୍ଡରରେ ଯିବା, କୋଉ ୱାର୍ଡ ଟା ଆମର ଲାଷ୍ଟରେ ଆସିବ। ତ ତମେ କୁହ କୋଉଟା ଲାଷ୍ଟରେ ଆସିବ। ଦେଖ, ସବୁଠାରୁ ଫାଷ୍ଟ ସବୁଥିରେ କଣ ଅଛି? ୱାଇ ଅଛି, ୱାଇ ଅଛି, ୱାଇ ଅଛି, ୱାଇ ଅଛି। ଠିକ ଅଛି, ତ ମୁଁ ନେକ୍ସଟ କୁ ଯିବି। ହଉ, ମତେ କୁହ ଆଗେ କଣ ଆସିଯିବ? ଇଟା ଆଗେ ଆସିଯିବ କି ନାଇଁ? ଇଟା ଆଗେ ଆସିଯିବ। ହଉ, ଇ ପରେ କଣ ଆସିବ? ଆଇ ଆସିବ। ତ ଅପସନ ସି ତ ହବନି, ହଁ କି ନାଇଁ? ଯଦି ମୁଁ ଡିକ୍ସନାରୀ ଦେଖିବି, ସେ କଣ କହିଛି କି ଲାଷ୍ଟରେ କୋଉଟା ଆସୁଛି? ସେ କହିଛି କି କୋଉଟା ଲାଷ୍ଟରେ ଆସିଛି, କିନ୍ତୁ ସବୁଠୁ ଫାଷ୍ଟ ମୁଁ ପାଇଯିବି ୱାଇ ଏ ଆର୍, ଇଟା ଆଗେ ଆସିଯିବ, ତ ଆକୁ ମୁଁ ଆଗେ ପାଇଯିବି। ପୁଣି ଇ ପରେ ଆଇ ପାଇଯିବ, ପାଇବ କି ନାଇଁ? ଇଂଲିଶ ଆଲଫାବେଟିକାଲ ଅର୍ଡରରେ ଗଲେ ତମେ ଇ ପରେ ଆଇ ଆସିବ ତ, ହଁ କି ନାଇଁ? ତ ଇଏ ହବ କି ନାଇଁ? ତାପରେ ଦେଖ, ୱାଇ ପରେ ଓ, ୱାଇ ପରେ ଓ, ଆଲଫାବେଟିକାଲ ଅର୍ଡରରେ ଗଲେ ଇ ପରେ ଆଇ ଆସିବ, ଆଇ ପରେ ଓ ଆସିବ, ତ ଓଟା ଲାଷ୍ଟରେ ପାଇବା। ହଉ, ତ ଅପସନ ଏ ଆଉ ଅପସନ ଡି ରେ ମୋର କଣ ଅଛି? ୱାଇ ପରେ ଓ ଅଛି। ହଁ, ୱାଇ ପରେ ଓ ଅଛି, ହଁ, ୱାଇ ପରେ ଓ ଅଛି। ତ ତାପରେ ଚେକ୍ କର, ୱାଇ ଓ ଜି, ୱାଇ ଓ ୟୁ, କୋଉଟା ଆଗେ ଆସିବ, କୋଉଟା ପରେ ଆସିବ? ୱାଇ ଓ ଜି ଅଛି, ୱାଇ ଓ ୟୁ ଅଛି। ମତେ କୁହ କୋଉଟା ଆଗେ ଆସିବ, କୋଉଟା ପରେ ଆସିବ? ୱାଇ ଓ ଜି ଟା ଆଗେ ଆସିଯିବ, ୱାଇ ଓ ୟୁ ଟା ମୋର ପରେ ଆସିବ, ହଁ କି ନାଇଁ? ହଁ। ତ କଣ ହବ? ସେ ପଚାରିଲା ମତେ କଣ? ସେ କହିଲା କି କୋଉଟା ଲାଷ୍ଟରେ ଆସିବ। ତ ଲାଷ୍ଟରେ କୋଉଟା ଆସିବ? ଅପସନ ଡି, ୟଙ୍ଗ। କୋଉଟା ଲାଷ୍ଟରେ ଆସିବ? Young, option D, young. Next କଣ କହିଲା? 4 ନମ୍ବର କହିଲା, there are 44 people sitting in a row facing north. ଗୋଟାଏ ଧାଡିରେ 44 ଜଣ ଲୋକ ବସିଛନ୍ତି, ତାଙ୍କ ଫେସ୍ ଟା କୋଉଆଡେ ଅଛି ନା ନର୍ଥରେ ଅଛି। ଠିକ ଅଛି। ଦେନ୍ କଣ କହିଲା? କହିଲା A is 22 from the left end. କହିଲା ଏ ଲେଫ୍ଟ ଏଣ୍ଡ ରୁ ଟୋଟାଲ କେତେଟା ଲୋକ ଅଛନ୍ତି କୁହ? ଟୋଟାଲ ଲୋକ ଅଛନ୍ତି 44। ଏ ଲେଫ୍ଟ ଆଡୁ କେତେରେ ଅଛି? ଏ ର ପୋଜିସନ ଲେଫ୍ଟ ରୁ କେତେ ଅଛି ନା 22। ଠିକ ଅଛି। ପଚାରିଲା କଣ? Then find the number of people who are sitting to the right side of A in the row. କହିଲା ଯଦି ଏ ଲେଫ୍ଟ ରୁ 22 ନମ୍ବରରେ ଅଛି, ତାହେଲେ ଏ ର ଡାହାଣରେ କେତେଟା ଲୋକ ଅଛନ୍ତି କୁହ। ଗୋଟେ ଧାଡି ହେଇଗଲା, 44 ଜଣ ବସିଛନ୍ତି। ଇଏ ହେଲା ଲେଫ୍ଟ ଏଣ୍ଡ, ଇଏ ହେଲା ରାଇଟ ଏଣ୍ଡ। କାହିଁକି? Because ଲୋକମାନଙ୍କର ଫେସ୍ ଟା ନର୍ଥରେ ଅଛି, ହଁ କି ନାଇଁ? ଯଦି ଏ ର ପୋଜିସନ ଦେଲା ଲେଫ୍ଟ ଏଣ୍ଡ ରୁ 22, ଏଇଠି ବସିଛି କିଏ? ଏ। ତା ପୋଜିସନ ଟା ଲେଫ୍ଟ ରୁ କେତେ ଅଛି ନା 22 ଅଛି। ତ ପଚାରିଲା ତାର ରାଇଟ ରେ ଏବେ କେତେ ଜଣ ଥିବେ? କେତେ ଜଣ ଥିବେ? ଏଇ ପର୍ଯ୍ୟନ୍ତ 22 ବସି ପଡିଛନ୍ତି, ଆଉ ଏଇଠି କେତେ ବସିଥିବେ? କେତେ ବସିଥିବେ ନା 44 ମାଇନସ 22 କେତେ ଆସିବ? 22। ନର୍ମାଲି ଭାବ, ଗୋଟାଏ ଧାଡିରେ ଏ ପର୍ଯ୍ୟନ୍ତ 22 ଜଣ ଛୁଆ ବସିଛନ୍ତି, ତାପରେ ଆଉ କେତେଟା ଛୁଆ ବସିବେ? ଯେତିକି ଅଛି ଟୋଟାଲ ରୁ ମାଇନସ ହବ କି ନାଇଁ? ହବ ତ। ତ କଣ ହବ? 44 ମାଇନସ 22 କଣ ନା ଅପସନ ଏ 22। ନେକ୍ସଟ 5 ନମ୍ବରଟା ତୁମେ ମାନେ ପିଲା ମତେ କମେଣ୍ଟରେ ଜଣେଇଦବ, ଠିକ ଅଛି? 6 ନମ୍ବର କଣ କହିଲା? କହିଲା if brown is called red, ହେଲା। କଣ କହୁଛି ଗୋଟେ କ୍ୱେଶ୍ଚନରେ? କଣ କହୁଛି ନା ଯଦି ଆମେ ବ୍ରାଉନ ଟାକୁ କଣ କହିବା ନା ରେଡ କହିବା, ତାପରେ red is called green, ଯଦି ରେଡ ଟାକୁ ଆମେ କଣ କହିବା ନା ଗ୍ରୀନ କହିବା, green is called orange, orange is called white, white is called grey. ତ ପଚାରିଲା କଣ? କହିଲା ତାହେଲେ which color indicates stop in the traffic signal? ସେ କହିଲା ଯଦି ବ୍ରାଉନ ଟାକୁ ଆମେ ରେଡ କହୁ, ରେଡ କୁ ଆମେ ଯଦି ଗ୍ରୀନ କହୁ, ତାହେଲେ ଟ୍ରାଫିକ ସିଗ୍ନାଲ ରେ କୋଉଟା ବା କୋଉ କଲର ଆସିଲେ ଆମର ଷ୍ଟପ୍ ଦେଖାଏ? ଷ୍ଟପ୍ ସିଗ୍ନାଲ କଣ ଆସେ? ରେଡ କଲର ଦେଖାଏ କି ନାଇଁ? ହଁ କି ନାଇଁ?
ଯେତେବେଳେ ଟ୍ରାଫିକରେ ତମର ଷ୍ଟପ୍ ହୁଏ କି ସମସ୍ତେ ରହିଯାଅ, ରେଡ୍ ସିଗ୍ନାଲ ଆସେ କି ନାହିଁ? ଆସେ ତ ରେଡ୍ କଲର। ଆଉ ଏଇଠି କଣ କହିଛି? କହିଛି red is called green. କଣ କହିଛି ନା ରେଡ୍ କୁ ଆମେ କଣ କହିବୁ? ଗ୍ରୀନ କହିବୁ। ତ ସେ ପଚାରିଲା କଣ କି କୋଉ କଲରରେ ଆମ ଟ୍ରାଫିକ ସିଗ୍ନାଲଟା ଦେଖେଇବ? କଣ ଦେଖେଇବ? ଟ୍ରାଫିକ ସିଗ୍ନାଲ ଦେଖାଏ କଣ? ରେଡ୍ ଦେଖାଏ। କିନ୍ତୁ ଏଇଠି ଆମେ କଣ କହୁଛୁ? ରେଡ୍ କୁ ଆମେ କଣ କହୁଛୁ? ଗ୍ରୀନ। ତ କଣ ହବ ଆନ୍ସର ନା ଗ୍ରୀନ। ନେକ୍ସଟ କଣ କହିଲା? Complete the given series. ତ କର କଣ ଆସିଛି? 762, ତାପରେ 764, ଦେନ୍ 766, ତାପରେ 768, ତାପରେ କଣ ଆସିବ ସିଏ କହିଲା। 762 ରୁ 764 କେତେ ଆଡ୍ ହେଇଛି? 2। 764 ରୁ 766 କେତେ ଆଡ୍ ହେଇଛି କୁହ? ପୁଣି 2। 766 ରୁ 768 କେତେ ଆଡ୍ ହେଇଛି? 2। ତ 768 ରୁ ପୁଣି କେତେ ଆଡ୍ ହବ? 768 ରୁ ପୁଣି କେତେ ଆଡ୍ ହେଇଯିବ? ସେଇ ସେମ୍ 2। 768 ପ୍ଲସ୍ 2, 770। କେତେ ନା 77770, 770। ଠିକ ଅଛି। ନେକ୍ସଟ କଣ କହିଲା? In a certain language, fair is coded as HCTG. Coding ର କ୍ୱେଶ୍ଚିନ୍ ଟା ସେ କଣ କହିଲା? ଯଦି ଗୋଟାଏ ଲାଙ୍ଗୁଏଜ ରେ କାହାକୁ ନା ଫେୟାର କୁ, ଫେୟାର is coded as କଣ ଦେଇଛି ନା HCTG। Fair is coded as HCTG ହେଲା। ତାପରେ then what will be the last letter of the word star? ଯଦି ଆମେ ଫେୟାର କୁ ଲେଖିବୁ ଏଇଭଳି ଭାବରେ, ତାହେଲେ ଗୋଟେ ୱାର୍ଡ ଦେଇଛି କଣ ନା STAR। କହିଲା STAR ର ପଚାରିନି, କହିଲା STAR ର ଯୋଉ ଲାଷ୍ଟ ଲେଟର ଅଛି R ଟାକୁ ଆମେ କୋଉ ଭଳି ଭାବରେ କୋଡ କରିପାରିବୁ? ତ ଦେଖ କଣ କରିବା। ଫାର୍ଷ୍ଟ କୁହ, F ର ପ୍ଲେସ୍ ଭ୍ୟାଲ୍ୟୁ 6, A ର 1, R ର 18, E ର 5, H ର 8, C ର 3, T ର 20, G ର 7। ହଁ କି ନାଇଁ? F6 କୁ କଣ ଲେଖା ହେଲା? 8। 6ଟା କେତେ ହେଲା? 8। କେତେ ଆଡ ହଉଛି? F ରୁ H କେତେ ଆଡ ହଉଛି କୁହ? କେତେ ଆଡ ହଉଛି? +2। A ରୁ C କେତେ ଆଡ ହଉଛି? 2। R ରୁ T କେତେ ଆଡ ହଉଛି? 2। E ରୁ G କେତେ ଆଡ ହଉଛି? 2। E 5 କେତେ ହଉଛି? G 7 କେତେ? +2 ହଉଛି। ତ କଣ କରାଯିବ? ଏଇଠି ବି ସବୁଥିରେ +2 ହବ କି ନାଇଁ? ଷ୍ଟାର ରେ ଯେତିକି ବି ଲେଟର ଦେଇଛି, ସବୁ ଲେଟରରେ କଣ ହବ? +2। 19 ଯୋଗ 2 କେତେ ନା 21। ଟି 20 ଯୋଗ 2 କେତେ ଆସିବ? 22। ଏ 1 ପ୍ଲସ୍ 2 କେତେ ଆସିବ? 3। ହଁ, ତ 21ଟା କାହାର କୋଡ? You ର। You ଟା 22ଟା ଭି ର, 3ଟା କାହାର? ସି ର। ଆର ଟା ପୁଣି ପଚାରିଛି ନା, କଣ କହିଛି? ଲାଷ୍ଟ ଟା କାହାର ନା ଆର ର କୋଡ। ଆର କେତେ ପ୍ଲେସ୍ ଭ୍ୟାଲ୍ୟୁ କୁହ? 18 ପ୍ଲସ୍ 2, 20। 20 କାହାର? ଟି ର। କାହାର? ଟି ର। କାହାର? ଟି ର। Option C. ଆର 18 ଯୋଗ 2 20, କାହାର ନା ଟି ର। ନେକ୍ସଟ କଣ କହିଲା? କହିଲା choose the correct mirror image of the following option. ସେ କହିଲା ମିରର ଇମେଜ କଣ ହବ କୁହ। ତ କୁହ, choose the correct mirror image. କୁହ, ମିରର ଇମେଜ ରେ କଣ ହୁଏ? ଫାର୍ଷ୍ଟ ମିରର ଇମେଜ ରେ ପିଲେ କଣ ହୁଏ? ସାଇଡ ଚେଞ୍ଜ ହୁଏ, ହଁ କି ନାଇଁ? ଲେଫ୍ଟ ଟା ରାଇଟ, ରାଇଟ ଟା ଲେଫ୍ଟ। ଆଚ୍ଛା, ଏଇଠି ଦେଖ, ପ୍ଲମ୍ ଦେଇଛି, ତାକୁ କଣ କହିଛି ନା ମିରର ଇମେଜ ହବ। କୁହ କେମିତି ଆସିବ? ଆଗେ କଣ ଆସିବ ମତେ କୁହ, ମତେ ଫାର୍ଷ୍ଟ କ୍ଲିୟର କର, ଆଗେ ଏମ୍ ଆସିବ ନା ପି ଆସିବ? ଯଦି ୟାକୁ ମୁଁ ଓଲଟା କରିକି ଲେଖିଦେଲି, ତ ଫାର୍ଷ୍ଟ ଏମ୍ ଆସିବ ନା ପି ଆସିବ? ଏମିତି ହିଁ ହବ ତ ମିରର ଇମେଜ ଟା ନା କେମିତି ହବ? ଏମିତି ହବ ତ? ଆଗେ କଣ ଆସିବ? ଏମ୍ ଆସିବ ନା ପି ଆସିବ? କଣ ଆସିବ? ଆଗେ ଏମ୍ ଆସିବ, ତାପରେ କେମିତି ଆସିବ? You. ଏମିତି ହବ ତ, ହଁ କି ନାଇଁ? ଦେନ୍ ଏଲ୍, ଦେନ୍ ପି। ଆକୁ ପୁରାପୁରି ସଲ୍ଭ କରିକି ଏମିତି ଲେଖିବ ଯେମିତି ମୁଁ ଲେଖିଲି। ଏକ୍ଜାମରେ ବହୁତ ଟାଇମ ଯିବ, କାହିଁକି ନା ଗୋଟେ ଲେଟରଟେ ଥିବ, ଆମକୁ ବହୁତ ବଡ ବଡ ଦିଏ, କଣ ନା ବଡ ବଡ ସବୁ ୱାର୍ଡ ଦିଏ, ହଁ କି ନାଇଁ?
ତାକୁ ପୁରାପୁରି ସଲ୍ଭ କରିବ। ଯେମିତି ମୁଁ ସଲ୍ଭ କଲି, ଟାଇମ ୱେଷ୍ଟ, ହଁ କି ନାଇଁ? ଟାଇମଟା ୱେଷ୍ଟ ହବ। ବେଟର କଣ, ଆମେ ଅପସନ ୱାଇଜ ଯିବା। ଦେଖ, ଏ ଏଇଟା ହବ, ଅପସନ ଏ ହବ ବୋଲି ଲାଗୁଛି କି ଟିକେ ବି? ଅପସନ ଏ ହେଇପାରିବ ନାଇଁ। ଅପସନ ଏ ହବ ନାହିଁ। କାହିଁକି? ଦେଖ, ସେ ପି ଟାକୁ ପୁରା ଓଲଟା କରିଦେଇଛି, ହଁ କି ନାଇଁ? ପି ଟା ପୁରାପୁରି ଓଲଟା ହେଇଯାଇଛି। ଅପସନ ବି ଦେଖ ଏବେ, ଅପସନ ବି ୱାଟର ଇମେଜ ଦେଇଦେଇଛି। ସେ କଣ କରିଛି ନା ୱାଟର ଇମେଜ ଦେଇଦେଇଛି। ଅପସନ ବି ହବ ନାହିଁ। ଅପସନ ସି ଦେଖ, ଅପସନ ସି ବି କଣ କରିଛି ନା ୱାଟର ଇମେଜ ହିଁ କରିଦେଇଛି ଆଉ ପୁରା ଓଲଟା କରିଦେଇଛି। ଅପସନ ସି ହବନି, କଣ ଡି ହବନି, କଣ ହବ? Option C. ପୁରାପୁରି ସଲ୍ଭ କରିବାଠୁ ଭଲ କଣ, ତମେ ଅପସନ କୁ ଏଲିମିନେଟ ଦେଖିବ। ତମେ ଠିକ ଖୋଜିବନି, କୋଉଠି ଭୁଲ ଅଛି ସେଇଟା ଖୋଜିବ, ଠିକ ଅଛି? 10 ନମ୍ବର କଣ କହିଲା? କହିଲା, in a row of 77 people, Anu is 30 from the left side and Banu is 18 from the right side. ତାପରେ କଣ କହିଲା? କହିଲା, then find the number of people sitting exactly between them. ଠିକ ଅଛି। ହଉ, କଣ କହିଲା ନା ଗୋଟାଏ ଧାଡିରେ କେତେଟା ଲୋକ ଅଛନ୍ତି? 77। ଟୋଟାଲ କେତେ ଅଛନ୍ତି ନା 77 ହେଲା। ଆଉ କଣ କହିଲା? Anu is 30 from the left side, left right କହିଲା। ଲେଫ୍ଟ ରୁ ଅନୁ କେତେ? ଅନୁ ହେଲା ଲେଫ୍ଟ ରୁ କେତେ ନା 30, ଠିକ ଅଛି। ଦେନ୍ କଣ କହିଲା? Banu is 18 from the right side. Banu କେତେ ନା ରାଇଟ ରୁ କେତେ? ରାଇଟ ସାଇଡ ରୁ 18, ଠିକ ଅଛି। ତ ତାହେଲେ ଏଇ ତାଙ୍କ ମଝିରେ ଆଉ କେତେଟା ଛୁଆ ଅଛନ୍ତି? ତାହେଲେ ତାଙ୍କ ମଝିରେ ଆଉ କେତେଟା ଛୁଆ ଅଛନ୍ତି? ମତେ କୁହ, ଏ ପର୍ଯ୍ୟନ୍ତ କେତେଟା ଛୁଆ ବସିଗଲେଣି? ଯଦି ଅନୁ ଅଛି 30, ଅନୁ ଅଛି ଲେଫ୍ଟ ରୁ 30, ତା ମାନେ କେତେଟା ଛୁଆ ବସିଗଲେଣି? 30ଟା ଛୁଆ ବସିଗଲେଣି, ଠିକ ଅଛି। ବାନୁ ଅଛି ରାଇଟ ରୁ 18, ତା ମାନେ କେତେଟା ଛୁଆ ଅଛନ୍ତି ଏ ପର୍ଯ୍ୟନ୍ତ? 18ଟା। କେତେଟା ନା 18ଟା। କେତେଟା ଛୁଆ ଟୋଟାଲ ହେଲେଣି? 48। ଟୋଟାଲ କେତେଟା ଛୁଆ ବସି ସାରିଲେଣି ମତେ କୁହ? 48ଟା। ଆଉ ପଚାରିଲା କେତେ ନା କହିଲା କି ତାହେଲେ ୟାଙ୍କ ମଝିରେ ଆଉ କେତେଟା ଛୁଆ ଅଛନ୍ତି? ଟୋଟାଲ ଛୁଆ 48 ହେଇସାରିଲେଣି। କେତେ ଅଛି ଟୋଟାଲ? 77ଟା ଛୁଆ ଟୋଟାଲ ବସିଛନ୍ତି। ତାହେଲେ ତାଙ୍କ ମଝିରେ କେତେ ଜଣ ବସିଥିବେ? ଯେତିକି ବଞ୍ଚିଗଲେ ୟାଙ୍କ ମଝିରେ ବସିବେ, ହଁ କି ନାଇଁ? ରାଇଟ ରୁ ଏତିକି, ଲେଫ୍ଟ ରୁ ଏତିକି, ଆଉ ଯାହା ବଞ୍ଚିବେ କୋଉଠି ବସିବେ? ୟାଙ୍କ ମଝିରେ ବସିବେ। ତ ବଞ୍ଚିବେ କେତେ? 77 ମାଇନସ 48, 17ରୁ 8 ଗଲେ କେତେ? 9, 6 ଜାଗା 2, 29। କେତେ? Option A, 29। ତ ପିଲାମାନେ, ତମେ ଜାଣିଥିବ କି ଆମର ଏବେ ଗୋଟେ ନୂଆ ବେଚ୍ ଲଞ୍ଚ ହେବାକୁ ଯାଉଛି, ସୈନିକ 2.0, ଠିକ ଅଛି। ତମେ ମାନେ ଯାହାର କି ଆମର କ୍ଲାସେସ୍ ଷ୍ଟାର୍ଟ ହେଇଯିବ ଜାନୁଆରୀ 15ରୁ, ହେଲା। ପ୍ରତିବର୍ଷ ଜାନୁଆରୀ 15 ଆମର ନୂଆ ବେଚ୍ ଲଞ୍ଚ ହୁଏ। ତ ଏଇ ବର୍ଷ ଆଉ ଥରେ ଲଞ୍ଚ ହେବାକୁ ଯାଉଛି। ତମେ ଜାଣିଥିବ କି ଆମର ଏଇ ବର୍ଷ 350+ ଛୁଆ ଆମର କଣ ହେଇଛନ୍ତି ନା ସିଲେକ୍ଟେଡ ହେଇଛନ୍ତି, ଠିକ ଅଛି। ତା ଛଡା ତମେ ଜାଣିବାକୁ ଚାହୁଁଥିବ କେତେ କଣ ଅଛି ଆମ। ଦେଖ, ଆମର ଏଇ ଯୋଉ ବେଚ୍ ଆସିବ, ହେଲା, ଏଇ ବେଚ୍ ରେ ତମମାନଙ୍କୁ ଲାଇଭ କ୍ଲାସେସ୍ ମିଳିବ, ହେଲା। ତା ଛଡା ଯୋଉମାନେ ମିସ୍ କରିଗଲେ ତାଙ୍କ ପାଇଁ ରେକର୍ଡେଡ କ୍ଲାସେସ୍ ବି ଆସିବ, ହେଲା। ଆଉ ନୋଟ୍ସ ମିଳିବ, ୱିକଲି ଟେଷ୍ଟ ମିଳିବ। ତମେ ଦେଖୁଥିବ ପ୍ରାକ୍ଟିସ ଆଉ ଷ୍ଟଡି ମେଟେରିଆଲ ତମକୁ ମିଳିବ। ତା ଛଡା 20 ଫୁଲ ମକ୍ ଟେଷ୍ଟ। ତମେ ଯଦି ପଢୁଛ, ତମେ ମକ୍ ଦେବା କଥା କି ନାଇଁ? ତ ତମକୁ 20 ଫୁଲ ମକ୍ ଟେଷ୍ଟ ମଧ୍ୟ ମିଳିବ, ଠିକ ଅଛି। ଆଉ ତା ଛଡା ଆମର ଟାର୍ଗେଟ କଣ ରହିବ ନା ଯେମିତି ହେଲେ ବି 4 ମାସ ଭିତରେ ତମର ଆମେ ଆମ ଫାଉଣ୍ଡେସନକୁ ପୁରାପୁରି କ୍ଲିୟର କରିଦେଇକି ଯେମିତି 4 ମାସ ପରେ ଆମେ ତୁମର ପ୍ରାକ୍ଟିସଟା ଷ୍ଟାର୍ଟ କରିଦେବୁ, ଠିକ ଅଛି। ତ ରେଜିଷ୍ଟ୍ରେସନ ଆମର ଷ୍ଟାର୍ଟ ହେଇଗଲାଣି। ଯୋଉ ଯୋଉ ଛୁଆମାନେ ଇଣ୍ଟରେଷ୍ଟେଡ ଅଛ ଆଉ ପୁରାପୁରି ଫାଉଣ୍ଡେସନ ପଢିବାକୁ ଚାହୁଁଛ, ତମେମାନେ ଷ୍ଟାର୍ଟ କରିଦିଅ। ଷ୍ଟାର୍ଟିଂର ଫାଷ୍ଟ 200 ଛୁଆଙ୍କ ପାଇଁ ଆମର ଅଫ୍ ରହିବ କେତେ ନା 999ଟା ଆମର 799ରେ ଆସିଯିବ। ତ ଚାଲନ୍ତୁ ପିଲା, ଆମେ ଯିବା ଆମ ନେକ୍ସଟ କ୍ୱେଶ୍ଚିନ୍ କୁ, ଠିକ ଅଛି। କ୍ୱେଶ୍ଚିନ୍ ନମ୍ବର 11। ସେ କଣ କହିଲା? କହିଲା, find the next figure in the following series. ଠିକ ଅଛି। ସେ କଣ କହିଲା ନା find the next figure in the following series. ଏଇ କ୍ୱେଶ୍ଚିନ୍ ଟା ଦେଖ, ସବୁ ଫିଗର ଗୁଡାକରେ କିଛି ଗୋଟେ ଲଜିକ ଥିବ, ତାକୁ ଦେଖିକିନା ତମେ କହିବ କଣ ନା କ୍ୱେଶ୍ଚିନ୍ ମାର୍କରେ କଣ ଆସୁଛି, ଠିକ ଅଛି। ତ ଏଇ କ୍ୱେଶ୍ଚିନ୍ ଟା ତମେ ମାନେ ମତେ ନିଜେ କମେଣ୍ଟରେ ଜଣେଇଦବ।
12 ନମ୍ବର କଣ କହିଲା? କହିଲା choose the correct water image from the given options. କଣ କହୁଛି? Choose the correct water image from the given options. ସେ କହିଲା ୱାଟର ଇମେଜ କଣ ହବ, ହେଲା। ତ ୱାଟର ଇମେଜଟା ପିଲେ ମୁଁ କଣ କହିଥିଲି? ତମେ ଅପସନ ଏଲିମିନେଟ କର। ମୁଁ କଣ କହିଥିଲି ନା ଅପସନ ଏଲିମିନେଟ କର। ତ ଦେଖ କୋଉଟା ହବ ମତେ କୁହ। ଫାଷ୍ଟ ଏଲ୍ ଅଛି, ଏଲ୍ ଅଛି, ଆସିଛି କଣ ନା ଆଇ। ଇଏ କଣ ଦେଇଛି ନା ଇଏ ଆମର ୱାଟର ଇମେଜ ଜାଗାରେ ମିରର ଇମେଜ ଦେଇଦେଇଛି। କଣ ଦେଇଛି ନା mirror image. Next option B ଦେଖ, ଅପସନ ବି ଦେଖ, ଏଇଟା ଆନ୍ସର ହବ କି ଛାଡ। ଅପସନ ସି ଦେଖ, ଅପସନ ସି ଦେଖ, ସିଏ ଫାଷ୍ଟ ଲେଟର କଣ ଦେଇଛି ନା ସି ଦେଇଦେଇଛି। ତ ସି ହେଇପାରିବ କି ନା? ସି ତ ଆମର କୋଶ୍ଚିନ୍ ରେ ବି ନାହିଁ। ଲିଚିରେ ସିଟା ମଝିରେ ଅଛି, ଇଏ ଷ୍ଟାର୍ଟିଂ କୁ ନେଇ ଆସିଛି, ହେଇପାରିବ କି ନାଇଁ? ଅପସନ ଡି ଦେଖ, ଅପସନ ଡି ଦେଖ, IHC, ତାକୁ ସେ ପୁଣି ତାର ମିରର ଇମେଜ ଟା ଦେଇ ଦେଇଛି, ପୁଣି ତାର ମିରର ଇମେଜ ଟା ଦେଇ ଦେଇଛି। ତ ଅପସନ ଡି ଟା ହେଇପାରିବ କି ନାଇଁ? କଣ ହବ ନା ଅପସନ ବି। ଦେଖ, ତମେ ତାକୁ ପୁରାପୁରି ସଲ୍ଭ କରିବାକୁ ଚାହିଁବ ତ ସମୟ ନେବ। ତମେ ଯଦି କିନ୍ତୁ ଚେଷ୍ଟା କରିବ କି କୋଉଟା ଭୁଲ ଅଛି ତାକୁ ଦେଖି ଖୋଜିବ ନା, ତ କୋଶ୍ଚିନ୍ ଟା ବହୁତ ଶୀଘ୍ର ସଲ୍ଭ ହେଇଯିବ। ଠିକ ଅଛି। 13 ନମ୍ବର ଦେଖ କଣ କହିଲା ନା ଗୁଡ ଏଣ୍ଡ ଟେଷ୍ଟି, ତା ପାଇଁ କୋଡ କଣ ଦେଇଛି ନା 4 7 8, ନାଇଁ, 1 3 4। ଗୁଡ ଏଣ୍ଡ ଟେଷ୍ଟି ପାଇଁ କୋଡ କଣ ଦେଲା ନା 1 3 4। ତାପରେ ସି ଗୁଡ ପିକ୍ଚର୍ସ କଣ ଦେଲା ନା ସି ଗୁଡ ପିକ୍ଚର୍ସ, ତା ପାଇଁ କଣ ଦେଲା ନା 4 7 8। ତା ପାଇଁ କୋଡ କଣ ଦେଲା? 4 7 8। ତାପରେ କଣ କହିଲା ନା ପିକ୍ଚର୍ସ ଆର୍ ଫେଣ୍ଟ। କଣ କହିଲା ନା ପିକ୍ଚର୍ସ ଆର୍ ଫେଣ୍ଟ, ତା ପାଇଁ କୋଡ କଣ କହୁଛି ନା 7 2 9। ଆଉ ପଚାରୁଛି କାହାର କୋଡ ପିଲେ? ସେ କାହାର କୋଡ ଆମକୁ ପଚାରୁଛି? ସି ର। କାହାର କୋଡ କହୁଛି ନା ସି ର। ପଚାରିଲା ସି ର କୋଡ ଟା ତାହେଲେ କଣ ହବ? ତ ମୁଁ କଣ କହିଲି ତମକୁ? ଯାହା ବିଷୟରେ କହିଛି ତମେ କେବଳ ଏଇଠି ଦେଖ, ତିନିଟା ଲାଇନ ଦେଇଛି। ତମେ ଯଦି ସବୁଟାକୁ ସଲ୍ଭ କରିବାକୁ ଚାହିଁବ ତାହେଲେ ବହୁତ ଟାଇମ ଯିବ। ଓଲଟା ଖାଲି ସି ଦେଇଛି, ହଉ ସି ଦେଇଛି ଯଦି ସି ଦେଖିଲି, ମୁଁ ଚେକ୍ କଲି କୋଉଠି ବି ଆଉ ସି ଅଛି କି ନା ସି ୱାର୍ଡ ଦେଇନି। ତା ମାନେ କଣ ହବ ନା ଏଇ ଯୋଉ ଲାଇନରେ ଅଛି ଗୁଡ ଆଉ ପିକ୍ଚର୍ସ, ଏଇଗୁଡା ହୁଏତ ଏଲିମିନେଟ ହବ। ମୁଁ ଦେଖିଲି ଗୁଡ ଅଛି, ହଁ ଗୁଡ ଅଛି, ଗୁଡ ଅଛି, କମନ କମନ କାଟିଦିଅ। କମନ କୋଉ ଦେଇଛି କୋଡ? 4 ଦେଇଛି, 4 ଦେଇଛି, ତାକୁ କାଟିଦିଅ। ଦେନ୍ ପିକ୍ଚର୍ସ ଦେଇଛି, କଣ ଦେଇଛି? ପିକ୍ଚର୍ସ। ପିକ୍ଚର୍ସ ଆଉ କୋଉଠି ଦେଇଛି? ହଁ ଦେଇଛି। କମନ ଅଛି, କାଟିଦିଅ। କଣ ହେଲା କୋଡ? 7 7, କାଟିଦିଅ। ବଞ୍ଚିଲା ଯୋଉଟା, ଯୋଉଟା ରହିଯିବ ସେଇଟା କାହାର କୋଡ ହବ? ସି ର କୋଡ ହବ। କାହାର କୋଡ ହବ? ସି ର କୋଡ ହବ। କଣଟା ହବ ସି ର କୋଡ? 8। କଣ ରହୁଛି? 8। ଏଇଟା କାହାର କୋଡ ହବ? ସି ର। କାହାର ନା ସି ର। ନେକ୍ସଟ 14 ନମ୍ବର କଣ କହିଲା? କହିଲା in a certain code language, କଣ କହୁଛି ନା ଗୋଟାଏ କୋଡ ଲାଙ୍ଗୁଏଜ ରେ କଣ କହିଲା ନା ଇଫ ଯଦି ସୁଇଟ ଟାକୁ ହେଲା କଣ ଦେଇଛି ନା if sweet is coded as H D V V G, sweet ର କୋଡ ଦେଇଦେଲା ହେଲା। ଆଉ କଣ କହିଲା? ଦେନ୍ ସ୍ପାଇସି କୁ କୋଉଟା ନା ସ୍ପାଇସି, SPICEY, spicy କୁ ଆମେ କୋଉ ଭଳି ଭାବରେ କୋଡ କରିବା? ଦେଖ ତ ଏସ୍ ର ଏଚ୍ ଟା, ଏସ୍ ସାଙ୍ଗରେ ଏଚ୍ କିଛି ଲିଙ୍କ ମିଳୁଛି କି ନାଇଁ ତମକୁ ପିଲାମାନେ? ତମେ ଜାଣିଛ ନା ଏସ୍ ର ଅପୋଜିଟ କଣ ଅଛି? ଏଚ୍ ଅଛି କି ନାଇଁ? ଏସ୍ ର ଅପୋଜିଟ କଣ ନା ଏଚ୍। ହଁ ତ ହାଇ ସ୍କୁଲ, ଏଚ୍ ର ଅପୋଜିଟ ଏସ୍। ଡବ୍ଲୁ ର ଅପୋଜିଟ କଣ ପିଲେ ନା ଡି, ହଁ କି ନାଇଁ? ପୁଣି ଇ ର ଅପୋଜିଟ ଭି, ଇଭିନିଂ, ଇ ର ଅପୋଜିଟ ଭି, ଇଭିନିଂ। ଟି ର ଅପୋଜିଟ କଣ ନା ଜି, ଟାଇଗର। ହଁ ତ ତା ମାନେ ସେ କଣ କରିଛି? ଯୋଉ ବି ଲେଟର ଦେଇଛି ସବୁ ଲେଟର ଗୁଡାଙ୍କର କଣ କରିଛି ନା ଅପୋଜିଟ ଟାକୁ ସିଏ ଲେଖିଛି। କଣ ଲେଖିଛି ନା ଯୋଉ ଲେଟର ଅଛି ତାର ଅପୋଜିଟ କୁ ସିଏ ଦେଇଛି। ଏସ୍ ର opposite H, high school. P ର ଅପୋଜିଟ କେ, ପିକେ ମୁଭି ଭାବିଦିଅ, ନହେଲେ ଆଉ କଣ ଭାବିବ? ହଁ, ପିକେ ମୁଭି ଭାବି ହେଲା। I ର ଅପୋଜିଟ କଣ?
ନା ଆର୍, ଇଣ୍ଡିଆନ ରେଲୱେ। ସି ର ଅପୋଜିଟ କଣ? ଏକ୍ସ। ଇ ର ଅପୋଜିଟ ଭି। ୱାଇ ର କଣ ନା ବି, ବୟ। କଣ ଦଉଛି? କୋଉ ଅପସନ ହବ? H K R X, H K R X, ଏଇଠି ଭି ହବ। ଅପସନ ବି ରେ କଣ ଆସିବ ଆଉ ଗୋଟେ V, H K R X V B, option B। ଠିକ ଅଛି, ଗୋଟେ ଭି ଟା ମଝିରେ ଛାଡି ହେଇଯାଇଛି। ନେକ୍ସଟ 15 ନମ୍ବର କଣ କହୁଛି? କହିଲା ଏ ଡଗ୍, କୋଉଠିର କ୍ୱେଶ୍ଚିନ୍ ଟା? ଡାଇରେକ୍ସନ ର କ୍ୱେଶ୍ଚିନ୍ ଟା, ହଁ କି ନାଇଁ? ସେ କଣ କହିଲା? କହିଲା ଏ ଡଗ୍, ଗୋଟେ କୁକୁରଟା କୁଆଡେ ଗଲା ନା 13 ମିଟର କୁଆଡେ ଯାଉଛି? ସାଉଥ କୁ। ହଉ ହେଲା। Then the dog turn left and ran 8.2। ତାପରେ ସେ କୁଆଡେ ଗଲା ନା ବାଁକୁ ଗଲା। କୁଆଡେ ଗଲା ନା ବାଁକୁ। କେତେ ନା 8.2। କେତେ? 8.2। ତାପରେ and again turn left and ran 6 meter to catch the cat। ତାପରେ ପୁଣି ଏବେ ସେ କୁଆଡେ ଅଛି ପିଲେ? ଇଷ୍ଟରେ ଅଛି, ଇଷ୍ଟରେ ଅଛି। କଣ କହିଲା? ପୁଣି ସେ କୁଆଡେ ଯିବ? ଟର୍ନ ଲେଫ୍ଟ। କୁଆଡେ ଯିବ? ଲେଫ୍ଟ କୁ। ଲେଫ୍ଟ ଟା କୋଉଆଡେ ହବ? ଉପରକୁ ହବ, ହଁ କି ନାଇଁ? ଲେଫ୍ଟ କେତେ ଗଲା ପିଲେ? ଲେଫ୍ଟ କେତେ ଗଲା ନା 6। କଣ କହିଲା? Then in which direction is the dog facing? ତାହେଲେ ସେଇ ଡଗ୍ ଟା କୋଉ ଦିଗରେ ଫେସ୍ କରୁଛି? କୋଉ ଦିଗରେ ଫେସ୍ କରୁଛି ପିଲେ? କୋଉ ଦିଗରେ ଫେସ୍ କରୁଛି? ନର୍ଥ। କୋଉ ଦିଗରେ ଫେସ୍ କରୁଛି? North. Option C, north. Next 16 ନମ୍ବରଟା ତମେ ମାନେ ମତେ ନିଜେ କମେଣ୍ଟରେ ଜଣେଇଦବ, ଠିକ ଅଛି? ନେକ୍ସଟ କଣ କହିଲା? କହିଲା if O is 20, O ପାଇଁ କୋଡ କଣ ଦେଲା ନା 20, ଠିକ ଅଛି। ଦେନ୍ କଣ କହିଲା? L I T is 46। O ପାଇଁ କୋଡ କଣ ଦେଲା? ଓ ପାଇଁ କୋଡ କଣ ଦେଲା ନା 20 ହେଲା। ପୁଣି ଏଲ୍ I T ତା ପାଇଁ କୋଡ କଣ ଦେଲା ନା 46। ତ କଣ କହିଲା? ହାଉ ୱିଲ୍, ତାହେଲେ ପିଗ୍, PIG, pig କୁ ଆମେ କୋଉ ଭଳି ଭାବରେ ଲେଖିବା? ଓ ର କୋଡ କଣ ଦେଇଛି? 20। ତମେ କଣ ଜାଣିଛ? ଆମେ କଣ ଜାଣିଛୁ? ଓ ର ପ୍ଲେସ୍ ଭ୍ୟାଲୁ କେତେ? 15। ଦେଇଛି କେତେ? 20। ଓ ର ପ୍ଲେସ୍ ଭ୍ୟାଲୁ ଆମେ ଜାଣିଛୁ କେତେ? 15। ସେ କେତେ ଦେଇଛି? 20। ତ କୁହ କେତେ ଆଡ ହେଇଥିବ? 5 ଆଡ ହେଇଛି। ହଉ, ଠିକ ଅଛି। ନେକ୍ସଟ ଚେକ୍ କରିବା ଆଉ ଏଲ୍ I T ରେ ଏଲ୍ ର କୋଡ, ସରି, ଏଲ୍ ର ପ୍ଲେସ୍ ଭ୍ୟାଲୁ 12, I ର କେତେ କୁହ? 9, ଟି ର 20। ଟି ର କେତେ ପ୍ଲେସ୍ ଭ୍ୟାଲୁ? 20। ତାକୁ ଆଡ କଲେ କେତେ ଆସୁଛି? 9 2 11, 1 4, 41। କେତେ ଆସୁଛି? ଆଡ କଲେ ୟାଙ୍କର ପ୍ଲେସ୍ ଭ୍ୟାଲୁକୁ କେତେ ଆସୁଛି? 41। କିନ୍ତୁ ଦେଇଛି କେତେ? 46। କଣ ଏଇଠି ବି 5 ଆଡ ହେଇଛି କି? ହଁ, ହେଇଛି କି ନାଇଁ? ହଁ, ଆଡ ହେଇଛି। 41 ଆସୁଛି, ପ୍ଲସ୍ 5 ହେଲେ କେତେ ଆସୁଛି ନା 46, 46। ତାହେଲେ ଆମେ କଣ କରିବା? PIG ରେ ବି ଯୋଉ ବି ସବୁ ଲେଟର ଦେଇଛି, ଲେଟର ର ପ୍ଲେସ୍ ଭ୍ୟାଲୁ ର ସମ୍ ନେବା ଫାଷ୍ଟ। ପି ର କେତେ ପ୍ଲେସ୍ ଭ୍ୟାଲୁ? 16, I ର 9, ଜି ର 7। 9 6 65, 22, 2 1 ନେଲା 2, 32। କେତେ ନା 32 ଆସୁଛି। କେତେ ଆସୁଛି? 32। ସେଇ ତମେ କଣ କରିବ? 32 ତମେ କଣ କରିବ? 32 ପ୍ଲସ୍ 5 କେତେ ଆସିଯିବ? 37। କୋଉଠି ଅଛି? Option C, 37। Next କଣ ଦେଲା? କହିଲା Y is coded as। Y ପାଇଁ ଗୋଟେ କୋଡ ଦେଲା। କଣ ଦେଇଛି code? Y is coded as X K V I। Y ପାଇଁ କୋଡ ଦେଲା X K V I। Y ଦେଖ, W ର କେତେ ପ୍ଲେସ୍ ଭ୍ୟାଲୁ କେତେ? 23, X ର 24, I ର 9, K ର 11, S ର 19, V ର 22, E ର 5, I ର 9। ହଁ, ତ ଏତିକି। ହଉ, ଦେଖ, W 23, କେତେ ଆଡ ହେଇଛି? 24 ହେଇଛି, ପ୍ଲସ୍ 1। ହଉ, I 9 କଣ ହେଇଛି? 11, କେତେ ଆଡ ହେଇଛି? ପ୍ଲସ୍ 2। S 19 କଣ ଆସୁଛି? 22, କେତେ ଆଡ ହେଇଛି? ପ୍ଲସ୍ 3।
E 5 କଣ ହେଇଛି? 9। କେତେ ଆଡ ହେଇଛି? +4। ତା ମାନେ କଣ କରୁଛି ନା +1, +2, +3, +4। ଯାହା ବି ଦେଇଛି ତାର ପ୍ଲେସ୍ ଭ୍ୟାଲୁରେ +1, +2, +3, +4 ହଉଛି। ତ ପଚାରିଲା କାହାର ନା ଟକ୍ ର। କାହାର ପଚାରିଲା? ଟକ୍। ଟକ୍ ଟି ର ପ୍ଲେସ୍ ଭ୍ୟାଲୁ 20, କେତେ ଆଡ ହବ? 1। 20 21। କାହାର? You ର। ଏ 1 +2 3। କାହାର? ସି ର। ଏଲ 12 +3 15। କାହାର? ଓ ର। କେ 11 +4 15। କାହାର? 15 କାହାର? ଓ ର। U S U C O O କାହାର? U C O O, option C. Next 20 number କଣ କହିଲା? କହିଲା in a certain code language ହେଲା। କଣ କହିଛି? WAND is coded as କଣ କହିଲା ନା 24 1 15 3। ତା ପାଇଁ ସେ କୋଡ ଦେଲା, ଠିକ ଅଛି, 24 01 15 3। ତାପରେ କୋଡ ପାଇଁ CURD code। Code କଣ ଦେଲା ନା 4 2 0 1 9 3, ଠିକ ଅଛି। ଆଉ ପଚାରିଲା କଣ? କହିଲା ଇଷ୍ଟ ପାଇଁ କଣ କହୁଛି ନା how will be east be coded in that language? କଣ କହିଲା? ତାହେଲେ ଇଷ୍ଟଟାକୁ ଆମେ କୋଉ ଭଳି ଭାବରେ ଲେଖିବା, ହଁ କି ନାଇଁ? ହଉ, ଡବ୍ଲୁ କୁହ, ପ୍ଲେସ୍ ଭ୍ୟାଲୁ କେତେ? 23। କେତେ ହଉଛି? 24। କୋଡ କଣ ଦେଇଛି? 24। କଣ କରିଛି ତାହେଲେ ସିଏ? 1 ବଢେଇ ଦେଇଛି। ସେମିତି ଏ 1 କଣ କରିଛି? 0 1 11 ଦେଇଛି ନା ଗୋଟେ 1 ଦେଇଛି? ଆଚ୍ଛା ହଁ, ଏଇଟା 0 ଦେଇଛି ହେଲା। ଏ ର ପ୍ଲେସ୍ ଭ୍ୟାଲୁ 0 ଦେଇଛି। ଏ ର 1 କଣ ହେଇଛି? -1। -1 ନେଇକି କଣ ହେଇଛି ନା 0। ଏନ୍ 14 କଣ ହେଇଛି? +1। ଡି 4 କଣ ହେଇଛି? -1। ହଁ, ତ ଥରେ +1, ଥରେ -1, ପୁଣି +1, ପୁଣି -1। ଡାଉଟ ଅଛି ପୁଣି ଚେକ୍ କରିଦିଅ। ସି ପ୍ଲେସ୍ ଭ୍ୟାଲୁ 3 କଣ କଲା ନା +1 4। You 21 -1 କେତେ? 20। R 18 +1 19। D 4 -1 3। Same କରିଛି କି ନାଇଁ? +1 -1 +1 -1, ହଁ କି ନାଇଁ? ତ ଆମେ କେମିତି ଲେଖିବା ଇଷ୍ଟଟାକୁ? ଇ ର ପ୍ଲେସ୍ ଭ୍ୟାଲୁ 5, +1 କଲେ କଣ ହଉଛି ନା 6। କାହାର? ଏଫ ର। ଏ 1 -1 କଲେ କଣ ହବ ନା 0 ହବ। ସରି, ଇ 5 +1 କଲେ 6 ଆସିଯିବ କୋଡ। ଏ 1 -1 କଲେ କେତେ ଆସିବ କୋଡ? 0। ଏସ୍ 19 +1 କଲେ କେତେ ଆସିଯିବ? 20। ଟି କେତେ? 20 -1 କଲେ କେତେ ଆସିଯିବ? 19। 6 0, ଠିକ ତ କଲେ 602019। କଣ ଅଛି? ଅପସନ ଡି 602019। ବୁଝିପାରିଲ ପିଲେ କଣ ହେଲା ନା କୋଡରେ ଗୋଟେ ଥର +1, ପୁଣି -1, +1 -1। ଆଉ ସବୁଥର କଣ ଦେଇଥାଏ ନା ସେ ଲେଟର ଦେଇଥାଏ, କିନ୍ତୁ ଏଇଥର ସେ କଣ କରିଛି ନା ଲେଟର ଦେଇନି, ତାର ଯୋଉଟା ପ୍ଲେସ୍ ଭ୍ୟାଲୁ ହବ ସେଇ ପ୍ଲେସ୍ ଭ୍ୟାଲୁରେ ହିଁ ସେ ସଂଖ୍ୟାଟା ସେ ଆମକୁ ଦେଇଦେଇଛି। ବୁଝିପାରିଲ ପିଲେ? ହଉ, ତ ପିଲେ ଆଜିର ଆମର ସେସନଟା ଏଇଠି ସରିଲା। କୋଉଟା କୋଶ୍ଚିନ୍ କରାଗଲା, ଠିକ ଅଛି। ଯାହା ମୁଁ ତମକୁ ହୋମୱାର୍କ ଦେଇଛି ତମମାନେ ମତେ କମେଣ୍ଟରେ ଜଣେଇବ, ଆଉ ସେସନଟା କେମିତି ଲାଗିଲା ମତେ କମେଣ୍ଟରେ ଜଣେଇବ ପିଲେ। Thank you ପିଲେ।